ନିର୍ବାଚନ ମଇଦାନକୁ ଓହ୍ଲେଇବା ବେଳେ, ପ୍ରଚାର କରିବାକୁ ଯାଉଥିଲା ବେଳେ ମୋ ପାର୍ଟିର ଗଡ଼ ଏବଂ ଲଢ଼ୁଆ ମାଟି, ଐତିହ୍ୟ ମାଟି, ଲୋକନାଥଙ୍କର ମାଟି, ଏ ଯେଉଁ ଐତିହାସିକ ମାଟି ପାରାଦ୍ୱୀପ ଗଡ଼ର ଲୋକନାଥ ମନ୍ଦିର ପାଖରୁ ଆମର ଆମ ନିର୍ବାଚନ ପ୍ରଚାର ଆରମ୍ଭ କରିଛୁ। ଆମ ନିର୍ବାଚନ ପ୍ରଚାର ଆରମ୍ଭ କଲା ବେଳେ ଆମ ପାର୍ଟିର ମୁଦ୍ଦା ହେଉଛି, ଏଠି ପାରାଦ୍ୱୀପରେ ଛୋଟ ବଡ଼ ଶିଳ୍ପ ଅଛି। ଏ ଶିଳ୍ପରେ ଆମ ଜମି ହରାଇଥିବା ଲୋକଙ୍କ ପାଇଁ ନିଯୁକ୍ତି ନାହିଁ, ଆମ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତି ନାହିଁ। ବାହାର ରାଜ୍ୟର ଲୋକ ଏଠି ଆସି ନିଯୁକ୍ତି ପାଉଥିଲା ବେଳେ ଆମ ଅଞ୍ଚଳର ଲୋକ ଦାଦନ ଖଟିବାକୁ ପଶ୍ଚିମବଙ୍ଗଳା, ଗୁଜୁରାଟ ଏବଂ ବିଭିନ୍ନ ରାଜ୍ୟକୁ, ବିହାରକୁ ଯାଉଛନ୍ତି। ଆମ ଅଞ୍ଚଳରେ ଗାଁ ଅଛି, ଘର ଅଛି, କିନ୍ତୁ ପିଇବା ପାଣିର ସମସ୍ୟା ଅଛି। ପାରାଦ୍ୱୀପ ଗଡ଼ରେ ସାଧାରଣତଃ ଭାବେ ଯେଉଁ ମାଟିରେ ମୁଁ ଛିଡ଼ା ହେଇକି ଆଜି ପ୍ରଚାର ଅଭିଯାନ ଆରମ୍ଭ କରୁଛି, ସେ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ ସମସ୍ୟା। ବିନ୍ଦୁଏ ବର୍ଷା ହେଲେ ବି ଅଞ୍ଚଳ ବୁଡ଼ିଯାଏ। ଏଠୁ ବିଧାୟକ ଯାଇଛନ୍ତି, ଏଠୁ ସାଂସଦ ଯାଇଛନ୍ତି, କିନ୍ତୁ କେହି ହେଲେ ବି ଏ ଅଞ୍ଚଳର ସମସ୍ୟା ପାଇଁ, ଏ ଲୋକମାନଙ୍କର ମୌଳିକ ଅଧିକାରକୁ ନେବା ପାଇଁ, ଏ ଅଞ୍ଚଳର ଉନ୍ନତିକରଣ ପାଇଁ କେହି ଜଣେ ହେଲେ ବି ବିଧାନସଭା, ସଂସଦ ପାଟି ଖୋଲୁନାହାନ୍ତି। ତେଣୁ କମ୍ୟୁନିଷ୍ଟ ପାର୍ଟି ସାଧାରଣ ଲୋକଙ୍କର ସମସ୍ୟା, ମୌଳିକ ଅଧିକାରକୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଜଳ ନିଷ୍କାସନ, ପାରାଦ୍ୱୀପ ଶିଳ୍ପାଞ୍ଚଳରେ ନିଯୁକ୍ତି, ବିଭିନ୍ନ ସମସ୍ୟା ନେଇ ଆଜି ନିର୍ବାଚନ ମଇଦାନକୁ ଓହ୍ଲେଇଛି। ଏବଂ ଏ ମଇଦାନକୁ ଓହ୍ଲେଇବାର ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ କଥାକୁ ଉପସ୍ଥାପିତ କରିବା। ଇଏ ଯେଉଁ ଲଢ଼େଇ ହେବ, ଏ ଲଢ଼େଇ ପୁଞ୍ଜିପତି ଏବଂ ଗରିବ ଲୋକ, ଶ୍ରମିକ ଶ୍ରେଣୀ ଭିତରେ ଲଢ଼େଇ। ଏ ଲଢ଼େଇ ଏକ ମାନେ ଧନୀ ଆଉ ଗରିବ ଭିତରେ ଲଢ଼େଇ। ଏ ଲଢ଼େଇ ନିଶ୍ଚିନ୍ତ ନିର୍ଣ୍ଣାୟକ ଭୂମିକା ନେବ। କିଏ ସେ ଆଜି ଟଙ୍କା ଦେଇ ଜିତୁଛି ନା ଲୋକଙ୍କ ପାଇଁ କାମ କରି, ଲଢ଼େଇ କରି, ସଂଗ୍ରାମ କରିକି, ଲୋକଙ୍କ କଥା ପାଇଁ ଦାବି କରିକି ଏ ନିର୍ବାଚନ ଜିତୁଛି, ତାହା ହିଁ ସମୟ କହିବ।
ଆଜି 2024 ଯେଉଁ ସାଧାରଣ ନିର୍ବାଚନ ଆସିଛି, ସିପିଆଇ ତା'ର ପ୍ରାର୍ଥୀ ଦେଇଛି। ଆପଣମାନେ ବୁଝିବା ପାଇଁ ପଡ଼ିବ ଯେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ଭିନ୍ନ ଜାଗା। ଇଏ ହେଉଛି ବନ୍ଦର ନଗରୀ, ଗୋଟେ ଇଣ୍ଟରନ୍ୟାସନାଲ୍ ପୋର୍ଟ। କିନ୍ତୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଆଜି ଆପଣମାନେ ଦେଖୁଛନ୍ତି ଘର ଘର ବୁଲି ସରକାର ଯେତେବେଳେ ନାରା ନେଉଛନ୍ତି, ବିଜେଡ଼ି ସରକାର ହୁଅନ୍ତୁ, ବିଜେପି ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣ ଦେଖନ୍ତୁ ଆଜିର ଡେଟ୍ରେ ଲୋକ ଝୁମ୍ପୁଡ଼ି ଘର ଭିତରେ ଅଛନ୍ତି, ଘର ପାଉନାହାନ୍ତି। ପାରାଦ୍ୱୀପ ଯେଉଁ ଶିଳ୍ପ ହେଇଛି, ଯେଉଁମାନେ ବାହା ବାହା ନେଉଛନ୍ତି, ଆମେ ସବୁକିଛି ଲୋକଙ୍କ ପାଇଁ କରୁଛୁ। ଆଜି ତା'ର ଦୃଢ଼ ଜବାବ ଦେବା ପାଇଁ ଚାହୁଁଛି। ଆଗାମୀ ଦିନରେ ଏ ଅଞ୍ଚଳ ଲୋକ କେମିତି ନିଯୁକ୍ତି ପାଇବେ ତା'ର ମୁଦ୍ଦା ରଖିଛି ସିପିଆଇ। ଏବଂ ଜମି ଦେଇଥିବା ଲୋକ ପଇସା ପାଉନାହାନ୍ତି। ଆଜିର ଡେଟ୍ରେ ମଧ୍ୟ ପିପିଏଲ୍ ଲୋକ ଜମି ଦେଇଛନ୍ତି, ପଇସା ପାଇନାହାନ୍ତି। ଆଇଓସିଏଲ୍ ଜମି ଦେଇଛନ୍ତି ଶାଗ ମାଛ ରେଟ୍ରେ। ଏପଟେ ଜମି ଦେଇକି ଚାକିରି ପାଉନାହାନ୍ତି। ଅନ୍ୟପଟରେ କ'ଣ ହେଉଛି, ଏ ଅଞ୍ଚଳରେ ଲୋକନାଥ ଚୌଧୁରୀଙ୍କ ଜରିଆରେ ଯେଉଁ କନ୍ଧା ଚାଷ ଲୋକମାନେ କରୁଥିଲେ, ଆଜି ତାକୁ ସରକାର ତାଙ୍କଠୁ ଜମି ଛଡ଼େଇ ନେଉଛି। ଏ ବିଧାୟକ ଦିନେ ପାଟି ଖୋଲିଛନ୍ତି? ପାଟି ଖୋଲି ନାହାନ୍ତି। ଇଏ ପାଟି ଖୋଲିବେନି। ଏଠି ରାଜରାଜୁଡ଼ା ଶାସନ ଚାଲିଛି। ଯେମିତି ଅତୀତରେ ରାଜା ଶାସନ କରୁଥିଲେ, ଏଠି ବଂଶବାଦ ଶାସନ ଚାଲିଛି। ବାପ, ବାପ ପରେ ପୁଅ, ପୁଅ ପରେ ବୋହୂ। ବୋହୂ କେଉଁଦିନ ରାଜନୀତି କାହାକୁ ସୁଖ ଦୁଃଖରେ ଛିଡ଼ା ହେଇଥିଲେ? କାହାର ସୁଖ ଦୁଃଖରେ ଛିଡ଼ା ହେଇଥିଲେ? ନା ମହିଳା କାର୍ଡ଼ ନାଁରେ ପ୍ରମିଳା ବିଷୟ ଭଳିଆ ଯେ ଧାନ ବିଲ ଖସ ଖସ ପାର୍ଲାମେଣ୍ଟ କରିବେ। ତେଣୁ ସିଏ ଭାବୁଛନ୍ତି ଅଞ୍ଚଳ ଲୋକ ସବୁ ବୋକା। ଇଏ କଥାକୁ ଓଡ଼ିଶାରେ ଲୋକ ବୁଝିଲେଣି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଲୋକ ବୁଝିଲେଣି। ତାର କଡ଼ା ଜବାବ ବିଧାନସଭାରେ ଦେବେ। ଆମେ କହୁଛୁ, ତୁମେ ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ପ୍ରାର୍ଥୀ ଦେଇଛ, ତୁମେ ଖୋଲା ମଇଦାନକୁ ଆସ, ଖୋଲା ମଞ୍ଚରେ ବସ, ଉତ୍ତର ଦିଅ ଲୋକଙ୍କୁ। ଆମେ ଦେଖିବୁ ତୁମେ ପ୍ରକୃତ ପ୍ରାର୍ଥୀ ହେଇଛ। ବିଧାୟକ କ'ଣ କରିଛନ୍ତି, ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି, କେଉଁ ଜନ ଆନ୍ଦୋଳନ ସହିତ ଥିଲେ, ତାକୁ ମୁଦା କରିକି କମ୍ୟୁନିଷ୍ଟ ପାର୍ଟି ଆଗକୁ ଯିବ। କମ୍ୟୁନିଷ୍ଟ ପାର୍ଟି କହିବା ପାଇଁ ଚାହେଁ, ତୁମେ ଆନ୍ସର୍ ଦିଅ, ତୁମେ ପାରାଦ୍ୱୀପ ଶିଳ୍ପାଞ୍ଚଳ କେତେ ଲୋକଙ୍କୁ ନିଯୁକ୍ତି ଦେଇଛ, ନିଯୁକ୍ତି ପାଇଁ କେତେ ଲଢ଼େଇ କରୁଛ, ନା ଲଢ଼େଇ ନାଁରେ ପକେଟ୍ ଗରମ କରୁଛ, ତାର ଜବାବ ଦେବା ପାଇଁ ପଡ଼ିବ। ସେଇଥିପାଇଁ କମ୍ୟୁନିଷ୍ଟ ପାର୍ଟି ଓହ୍ଲେଇଛି। ଆମେ ଗାଁକୁ ଗାଁ ବୁଲୁଛୁ, ଟଙ୍କା ଦେଇକି ନୁହଁ, ଟଙ୍କା ଲୋକ ଆମକୁ ଦେଉଛନ୍ତି। ସିପିଆଇକୁ ଲୋକ ଟଙ୍କା ଦେଉଛନ୍ତି, ତୁମେ ଟଙ୍କା ନିଅ, ଆମ ପାଇଁ ଲଢ଼ିବ, ଅତୀତରେ ଆମ କଥା ତୁମେ ଉଠେଇବ। ବିଜେଡ଼ି ବିଜେପି କ'ଣ କରୁଛି ନା ଟଙ୍କା ଦେଉଛି, ସୁଧକୁ ଦେଉଛି, ସୁଧ ମୂଳ କି ଚକ୍ରବୃଦ୍ଧି ସୁଧ ସହ ଲୋକଙ୍କଠୁ ଆଦାୟ କରିବ। ତେଣୁ ଲୋକ ବିଚାର କରିଛନ୍ତି ନା ଆମେ ଟଙ୍କା ନେବୁନୁ, ଆମେ ଠିକ୍ ଜାଗାରେ ଭୋଟ ଦେବୁ। ଗୋଟିଏ କଥା ହେଇଛି, ଭାରତ ଓଡ଼ିଶାରେ ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନ ହେଲେ ଧନୀ ଗରିବ ଭିତରେ ଲଢ଼େଇ ହେଉଛି। ସାଧାରଣ ଲୋକଙ୍କ ପାର୍ଟି କମ୍ୟୁନିଷ୍ଟ ପାର୍ଟି, ପୁଞ୍ଜିପତି ପାର୍ଟି ବିଜେଡ଼ି ବିଜେପି ପାର୍ଟି। ବିଜେପିକି ବିଜେଡ଼ିକୁ ଭୋଟ ଦେବା ତ ବିଜେପିକୁ ଦେବା, ସାମ୍ପ୍ରଦାୟିକତା ଦଙ୍ଗାକୁ ବିରୋଧ କରିବ, ପ୍ରତିବାଦ କରିବ, ଲଢ଼େଇକି ଯିବ, ସାଧାରଣ ଲୋକ ହକ୍ ଛଡ଼େଇକି ଆଣିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।